High, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ travel blog share କରିଛି। ଆପଣମାନେ ତ ମୋର ସବୁ ଟାଇପ୍ର ବ୍ଲଗ୍କୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆଶା କରୁଛି ଆଜିର ବ୍ଲଗ୍ଟି ବି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ Enjoy କରିବେ। ଏଇଟା ହେଉଛି ଆମେ ଯାଉଛୁ ISKCON temple. ଏଇଟା ଆମର ବାଙ୍ଗାଲୋରରେ Rajaji ନଗର। ତ proper ଆଡ୍ରେସଟା ମୁଁ ଠିକ୍ସେ ଜାଣିପାରୁନି, ମୁଁ ଆପଣମାନଙ୍କୁ description ବକ୍ସରେ ଦେଇଦେବି।
Dress ଆକୁ ବି ଲେଖୁଛନ୍ତି ନା କଣ? କୋଉ dress ପିନ୍ଧି ଲୋକ ମନ୍ଦିର ସେଟା ବି ଲେଖା ଅଛି।
ତ ଏଠି ଏଣ୍ଟ୍ରିଟା ପୁରାପୁରି free ଅଛି, କିଛି ticket କରିବାକୁ ପଡ଼େନି। ବାକି ଖାଲି ଜୋତା ରଖିବା ପାଇଁକି ଆପଣମାନଙ୍କୁ ticket କରିବା ପାଇଁ ପଡ଼ିବ। ଆଉ ଗୋଟେ ପେୟାରକୁ ଜୋତା 2 ଟଙ୍କା। ଆଉ entry ପୁରା free ଅଛି, କିଛି ticket ଫିକେଟ୍ କରିବା ପାଇଁ ପଡ଼େନି। ତ ଚାଲନ୍ତୁ ଭିତରକୁ ଯିବା, Enjoy କରିବା।
ଏପଟେ ବୋଧେ ବାହାରିଆ କି କଣ, ମୁଁ ଜାଣିପାରୁନି। ବହୁତ ବଡ କ୍ୟାମ୍ପସଟା ଅଛି ୟାର। ଏଟା exit, footwear stand, ଦର୍ଶନଟା ତଳେ ହେବ। Camera. ଚାଲ ଖାଇଯିବା। ଏଇ ଜାଗାରେ actually ଚପଲ ରଖିକି first ticket କରିକି ଆଣିକି ଏଇଠି ଗୋଟେ ଏମିତି bag collect କରିକି ଚପଲ ୟା ଭିତରେ ରଖିବାର ଅଛି।
ମନ୍ଦିର ଭିତରେ actually camera ମାନେ mobile allow ଅଛି, କିନ୍ତୁ ଆମର camera ଗୁଡ଼ା ବି allow ନାହିଁ। କିନ୍ତୁ ପୁରା ଭଗବାନଙ୍କ ପାଖକୁ camera କି mobile ମାନେ video record କିମ୍ବା କିଛି photo ଉଠେଇ ହେବନି, allow ନାହିଁ। ତ ସେଥିପାଇଁ ମୁଁ ଯେତିକି ବାଟ ଯାଇପାରୁଛି, record କରିପାରୁଛି, ତ ସେତିକି ବାଟ ହିଁ record କରୁଛି। କିନ୍ତୁ ଭଗବାନଙ୍କ ପାଖରେ ମୁଁ record କରିନି, କାହିଁକି ନା allow ନାହିଁ ସେଠି camera. ତ ଯେତିକି ବି ମୁଁ କରିଛି, ଆପଣମାନେ ବହୁତ Enjoy କରିବେ ଭାବୁଛି।
ଏଠି ଆମେ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ, ଭୋଗ କରିସାରିଲା ପରେ, ତ ଏଠି ଆମେ ମନ୍ଦିରରେ ପୁରା campus ଭିତରେ ବହୁତ ସାରା ଖାଇବା ଜିନିଷ ଅଛି, ମିଠା ହଉ କିମ୍ବା ଯାହା ବି ଖାଇବେ ଆଉ ଯାହା ବି କିଣାକିଣି shopping କରିବା ପାଇଁ ବି ଅଛି। ବହୁତ ସାରା ଜିନିଷ ଅଛି, ଡ୍ରେସ୍ଠୁ ଆରମ୍ଭ କରିକି ସବୁ ପ୍ରକାର statue, କିଛି photo କିମ୍ବା କିଛି ଘର ସଜେଇବା ଜିନିଷ ସବୁଗୁଡ଼ା ଅଛି। ଦେଖନ୍ତୁ, ମୁଁ ସବୁଗୁଡ଼ା ବି record କରିଦେଇଛି। ତ ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ, Enjoy କରନ୍ତୁ। ମୁଁ ରହୁଛି ତାହେଲେ, ପୁଣି ଥରେ ଦେଖା ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।